ହେ ନାଉରୀ, ମନ କରନ ଡେରି, ପୁଛେ କିଛି ପ୍ରଶ୍ନ ଭାବ। 28 ଗୋଟି ତୀର୍ଥ ନଦୀ ଜନ୍ମ ସଠିକେ ବୁଝାଇ ଦେବ ହେ ନାଉରୀ, କହିବ ଶାସ୍ତ୍ର ବିସ୍ତାରୀ। ସଭାସଦ ଗଣ କରିବେ ଶ୍ରବଣ, କହିବ ହେଳା ନ କରି ହେ ନାଉରୀ, କହିବ ଶାସ୍ତ୍ର ବିସ୍ତାରୀ। ଯୋଉ 28 ଗୋଟି ତୀର୍ଥ ନଦୀ ଜନ୍ମ କୋଉଠୁ ହେଇଥିଲା? 28ଟା ତ କହିପାରିବନି, ତମେ 5ଟା କୁହ, ସେ 5ଟା କୁହ।
ଆଜ୍ଞା, ପ୍ରଥମରେ ଗଙ୍ଗା ନଦୀ ଜନ୍ମ ହେଲେ, ଦ୍ୱିତୀୟରେ ସେ କାବେରୀ।
ପ୍ରଶ୍ନ ହେଲା, ତୀର୍ଥ ନଦୀ ଗୁଡ଼ିକ କେଉଁଠାରୁ ଜନ୍ମ ହେଇଥିଲେ? ଗଙ୍ଗା ଯେଭଳି ବିଷ୍ଣୁଙ୍କର ନଖ କଣରୁ ଜନ୍ମ ହେଲେ, ସେଇଭଳି ସରସ୍ୱତୀ କୋଉଠୁ, ନର୍ମଦା କୋଉଠୁ, ଯେତେ ସବୁ ନଦୀ ଗୁଡ଼ିକ।
ଆଜ୍ଞା। ନଖ କଣରୁ।
ତମେ, ମୁଁ ତ 28ଟା ପଚାରିଛି, 28ଟା ନାହିଁ, ତମେ 5ଟା କୁହ, ସେ 5ଟା କୁହ।
ଆଜ୍ଞା, ଗଙ୍ଗା ବିଷ୍ଣୁଙ୍କ ନଖ କଣରୁ, ନର୍ମଦା ଶିବଙ୍କ ଆଶୀର୍ବାଦରୁ, କାବେରୀ ନର୍ମଦାଙ୍କ ଝିଅ, ସେ ନର୍ମଦାଙ୍କ ଆଶୀର୍ବାଦରୁ। ହଁ, ଏଇ ବିଷୟରେ ଆଉ ମନେ ପଡୁନି ସାର୍, ଏଇ ଜିନିଷଟା ପଚାର ଇଏ କରେ।
ଜାଣିଛନ୍ତି?
ଆଜ୍ଞା ଶୁଣନ୍ତୁ ବିଜ୍ଞାନୀ ଜନ, ହେ ଶୁଣନ୍ତୁ ବିଜ୍ଞାନୀ ଜନ, ଦେଇଣ ମନ ହେ ଶୁଣନ୍ତୁ ବିଜ୍ଞାନୀ ଜନ। ଆଜ୍ଞା ବୁଝାଇ କହିବି ଆଜ, ହେ ବୁଝାଇ କହିବି ଆଜ, ନଦୀ ଉତ୍ପନ୍ନ ହେ ଶୁଣନ୍ତୁ ବିଜ୍ଞାନୀ ଜନ। ଆଜ୍ଞା ଗଙ୍ଗା ଯମୁନା ସର୍ବତୀର୍ଥ ବିଷ୍ଣୁ ନଖ କଣୁ ଜାତ, ବିଷ୍ଣୁ ନଖ କଣୁ ଜାତ। ଆଜ୍ଞା ବିରଜା ନଦୀଟି ସଖୀ, ଆଜ୍ଞା ବିରଜା ନଦୀଟି ସଖୀ, ଭାବ ସେ ପୂର୍ଣ୍ଣ ହେ ଶୁଣନ୍ତୁ ବିଜ୍ଞାନୀ ଜନ। ଆଜ୍ଞା ଏଇଭଳି ତ୍ରିଜଟାରୁ, ଶିବଙ୍କ ତ୍ରିଜଟାରୁ ଗଙ୍ଗା ନଦୀ ମଧ୍ୟ ଉତ୍ପନ୍ନ।
ଗଙ୍ଗା ତ ଜହ୍ନ ଋଷିଙ୍କର କନ୍ୟା, ତେଣୁ ତାଙ୍କ ନାଁ ଜାହ୍ନବୀ। ତାଙ୍କର ଜନ୍ମ କେତେ ପ୍ରକାର ଅଛି? ଗୋଟିଏ ନଦୀ କଥା ସିନା କହିବ, ବିଭିନ୍ନ ପ୍ରକାର ମତ ଅଛି। ଠିକ ଅଛି, ମୁଁ 28ଟା କଥା ପଚାରିଛି, ମୁଁ କହିଲି ତମେ 5ଟା କୁହ, ତମେ 5ଟା କୁହ, କୋଉଠୁ କୋଉଠୁ ଉତ୍ପନ୍ନ ହେଇଥିଲେ, ବୁଝିପାରିଲେ ତ? କାହା ପାଖରୁ? ଯେମିତି ଜାହ୍ନବୀ ଜହ୍ନ ଋଷିଙ୍କର କନ୍ୟା, ସେଇଭଳି ଅନେକ ନଦୀ ମାନଙ୍କର ହେଇଛି। ଫଲ୍ଗୁ ନଦୀ, ତମେ ଗାଅ, ଫଲ୍ଗୁ ନଦୀ କୋଉଠୁ ସୃଷ୍ଟି ହେଇଥିଲେ, ବୁଝିପାରିଲ? ସେଭଳି ସବୁ ନଦୀ ଅଛି। କଲଚର କର। ଏବେ ରାଧାଙ୍କ ପ୍ରଶ୍ନ, ଆପଣଙ୍କର ରାଧା। ହେ ବୃଷଭାନୁ ନନ୍ଦିନୀ ଶ୍ରୀକୃଷ୍ଣ ମନମୋହିନୀ, ଶ୍ରୁତି ପଥେ ଶୁଣ ରାଧା ପ୍ରଶ୍ନ ପୁଛଇ। ବସନ୍ତ ମଞ୍ଜରୀ ରାସ କରିଥିଲେ ପୀତବାସ, କେଉଁ ବାର ତିଥି ସ୍ଥାନ ଦେବ ବୁଝାଇ, କେଳି କଲେ ସେ କେଉଁ ପୁରେ, କେଳି କଲେ ସେ କେଉଁ ପୁରେ, କହିଲେ ସନ୍ତୋଷ ଜନମିବ ମନରେ।
ଶୁଣ ହେ ବିଜ୍ଞାନୀ ଜନ, ଯାହା ପ୍ରଶ୍ନ ଆତ୍ମା ଜ୍ଞାନ, ତ୍ରେତୟା ଯୁଗରେ ସେହି।
ରାମଚନ୍ଦ୍ର ବସନ୍ତ।
ବସନ୍ତ ମଞ୍ଜରୀ ରାସ ଯୋଉ ଭଗବାନ କରିଥିଲେ, ସେ କେଉଁ ବାର, କେଉଁ ତିଥି ଏବଂ କେଉଁ ସ୍ଥାନରେ କେଳି କରିଥିଲେ?
ଶୁଣ ହେ ବିଦୁଷ ଜନ ଦେବୀ ଏହାର ବୟାନ, ପୁରାଣ ରସକୁ ଘେନ ବିଦୁଷେ ଧୀରେ। ଗୋଲକପୁରରେ ହରି ରାସ ପଞ୍ଚମୀ ଧରି ରାସ କରିଥିଲେ ବିଜ୍ଞ ଘେନ ସଧୀରେ। କରୁଅଛି ମୁଁ ନିବେଦନ, କରୁଅଛି ମୁଁ ନିବେଦନ, ଛାର ଛୋଟ ମୁହିଁ ନାହିଁ ମୋ ବୁଦ୍ଧି ଜ୍ଞାନ।
ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣିମା, କୁମ୍ଭ ମାସ ପୂର୍ଣ୍ଣିମା ତିଥି ଏବଂ ପୁଳିନ ନାମକ ବନରେ ବସନ୍ତ ମଞ୍ଜରୀ ରାସ ଭଗବାନ କୃଷ୍ଣ କରିଥିଲେ ରାଧାଙ୍କ ସହିତ। ଏବେ ତମ ସଖୀ ମାନେ ବା ରାଧା ମିଶିକିନା କହିବ, ଯିଏ କହିବା କଥା। ସର୍ବ ଗୋପ ଗୋଇ ଶୁଣ ମନ ଦେଇ, କିଛି ଶାସ୍ତ୍ର ରୂପ ଚାରଇ। ଏକ ଦିନେ କୃଷ୍ଣ ଚେତ ହୋଇଣ, ଯଶୋଦା କୋଳି ଗଲେ ଶୋଇ। ଗୋପୀକେ କହିବ ବଦ୍ୟଟି କେ ଥିଲା, କେଉଁ ଉପଚାର ସର୍ବ ସମାଚାର ଗୋପୀକେ କହିବ ଭଲା। ଗୋପୀକେ କହିବ ବଦ୍ୟଟି କେ ଥିଲା।
ବୁଝିପାରିଲି କଥା ଆଜ୍ଞା ଟିକେ।
ଗୋଟିଏ ଦିନ ଭଗବାନ କୃଷ୍ଣ କଣ କଲେ ନା, ଯଶୋଦାଙ୍କ କୋଳରେ ଅଚେତ ହେଇକି ଖସି ପଡ଼ିଲେ। ତାଙ୍କୁ କୌଣସି ବୈଦ୍ୟ ଆଉ ଭଲ କରିପାରିଲେ ନାହିଁ। କିନ୍ତୁ କିଏ ଜଣେ ବୈଦ୍ୟ ହେଇକି ଆସିଲେ ଯେ ଭଗବାନ କୃଷ୍ଣଙ୍କୁ ଅଚେତ ଅବସ୍ଥାରୁ ଚେତନା କରେଇଥିଲେ। ଆଉ କଣ ଉପଚାର କରିଥିଲେ?
ଆଜ୍ଞା, ସ୍ୱୟଂ ଶିବ ଆସିକି ଥିଲେ, ତାଙ୍କୁ ଅଶ୍ୱିନୀ କୁମାରକୁ ପଠେଇଥିଲେ ଆଜ୍ଞା।
ଆଜ୍ଞା, ରାଧା ନିଜେ ବୈଦ୍ୟ ରୂପ ଧାରଣ କରି ଆସିଥିଲେ।
ଗୋପାଳ ଉଗାଳ, କଳଙ୍କ ଅପବାଦ ପ୍ରଶ୍ନ ଇଏ, ଏବଂ ଚଣ୍ଡୀ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ସେଥିରେ ଅଛି ଯେତେବେଳେ ଭଗବାନ କୃଷ୍ଣ ପଡ଼ିଗଲେ, ନିଜେ ସ୍ୱୟଂ ଭଗବାନ ରୂପ ଧାରଣ କରିଛନ୍ତି ଏବଂ କଣା ମାଠିଆର ଜଳ ମନେ ପକ, ରାଧାଙ୍କୁ ଜଣା ହେଇଥିଲା, ସେଇ ଜଳ ସିଞ୍ଚନ କରିଛନ୍ତି ସେ ବୈଦ୍ୟ ରୂପରେ ହେଇକିନା ଏବଂ ଭଗବାନ।
ପିନାକ ରାଧା।
ବଢିଆ ବଢିଆ ପ୍ରଶ୍ନ ଏସବୁ ହେଲା। ଠିକ ଅଛି, ଯାଆନ୍ତୁ।